ଆସିଲା ଲେବର କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲେବର୍ କାର୍ଡ ଥିଲେ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଯଦି ଆପଣ ଲେବର୍ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରିନିଅନ୍ତୁ। ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଲେବର୍ କାର୍ଡ ଥିଲେ ସରକାର ଦେଉଛନ୍ତି 3500 ଟଙ୍କା। ଶ୍ରମିକ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାର ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର୍ କାର୍ଡ ମାଧ୍ୟମରେ ସରକାର ଶ୍ରମିକକୁ 1000ରୁ 3500 ଟଙ୍କା ପର୍ଯ୍ୟନ୍ତ ମିଳିବ। କାହାର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ନିହାତି ଦରକାର, ଏହା ଜାଣିବା ନିହାତି ଜରୁରୀ। କେଉଁମାନେ ଏହି କାର୍ଡ଼ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ ଆଉ କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକ ପରିଚୟ ପାଇପାରିବେ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହୋଇଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକ ବାବଦରେ ସମସ୍ତ ତଥ୍ୟ ରହିପାରିବ। ପାଇବା ପରେ ଶ୍ରମିକକୁ ଏବେ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ସେହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାରେ ଲାଭ ପାଇପାରିବେ ଶ୍ରମିକ। ଏହି ଯୋଜନାରେ ଲାଭ ସମସ୍ତ ଶ୍ରମିକକୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗର ୱେବସାଇଟରେ ଭିଜିଟ୍ କରିବାକୁ ପଡ଼ିବ। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ଏଭଳି ଶ୍ରମିକଙ୍କ ଉପକରଣ କିଣିବା ପାଇଁ ଲେବର୍ କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। କେବଳ ନିର୍ମାଣ କାରିଗରକୁ ଏହି ସୁବିଧା ଯୋଗାଇ ଦିଆଯିବ। ଏଭଳି ଘର ତିଆରି ପାଇଁ ସରକାର ସହାୟତା ରାଶି ପ୍ରଦାନ କରିବେ। ସେତିକି ନୁହଁ, ବାର୍ଷିକ ଚିକିତ୍ସା ସହାୟତା ଅର୍ଥରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ରାଜ୍ୟ ସରକାର। ଏଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକମାନଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦେବେ ସରକାର।